ତେବେ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିବ କି ନାହିଁ, ଅନେକ ତର୍କ ଭିତରେ ସୁପ୍ରିମକୋର୍ଟରେ ଏହାର ଶୁଣାଣି ଆରମ୍ଭ ହୋଇସାରିଛି। ପ୍ରଥମେ ସିଜେଆଇ କହିଛନ୍ତି। ତେବେ କୋର୍ଟ ବର୍ତ୍ତମାନ ସୁଦ୍ଧା କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା ଯେ ସମଲିଙ୍ଗୀ ସମ୍ପର୍କ ଏକ ସହରୀ ଚିନ୍ତାଧାରା ନୁହେଁ ବୋଲି ସିଜେଆଇ ଏକଥା କହିଛନ୍ତି। ଏଥିରେ କିଛି ସହମତି ଆଉ କିଛି ଅସହମତି ମଧ୍ୟ ରହିଛି। ତେବେ କୋର୍ଟ ଆଇନ ଗଢ଼ିପାରିବ ନାହିଁ, କିନ୍ତୁ ଆଇନର ବ୍ୟବସ୍ଥା କରିପାରିବ ବୋଲି ସିଜେଆଇ କହିଛନ୍ତି। ତେବେ ଦେଶରେ ସମଲିଙ୍ଗୀ ସମ୍ପର୍କର ଗ୍ରହଣୀୟତା ବଢ଼ିଛି। ସରକାର ଏହି ମାମଲାରେ କମିଟି ଗଠନ କରନ୍ତୁ ବୋଲି ସିଜେଆଇ କହିଛନ୍ତି। ଏଭଳି ଲୋକଙ୍କୁ ଅଧିକାର ମିଳୁ, ଏଥିସହ ସାଥୀ ଖୋଜିବା ପାଇଁ ସ୍ୱାଧୀନତା ମିଳୁ ବୋଲି ସିଜେଆଇ ମଧ୍ୟ ତାଙ୍କର ଏହି ରାୟରେ କହିଛନ୍ତି। ତେବେ ସମଲିଙ୍ଗୀ ବିବାହ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ହୁଏତ କେହି ୟାକୁ ସମର୍ଥନ କରିପାରନ୍ତି, କେହି ମଧ୍ୟ ଏହାକୁ ବିରୋଧ କରିପାରନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ସୁପ୍ରିମକୋର୍ଟରେ ଆଜି 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି, ସେତେବେଳେ ସିଜେଆଇ କିଛି ଏକଥା କହିଛନ୍ତି ଯେ ସରକାର ଏନେଇ ଗୋଟିଏ committee ଗଠନ କରିବା ଉଚିତ ଯେ ଏହିଭଳି ଲୋକଙ୍କୁ କେମିତି ଅଧିକାର ମିଳିବ, ଏଥିସହିତ ତାଙ୍କୁ ମଧ୍ୟ ନିଜର ସାଥୀ ବାଛିବା ପାଇଁ ସ୍ୱାଧୀନତା ଦିଆଯିବା ଉଚିତ।
Is filed by queer persons alleging that their family is restraining their freedom of movement, they shall, on verifying the genuineness of the complaint, ensure that their freedom is not curtailed. 4. When a police complaint is filed apprehending violence from the family for the reason that the complainant is queer or is in a queer relationship, they shall, on verifying the genuineness of the complaint, ensure due protection. And 5. Before registering an FIR against a queer couple or one of the parties in a queer relationship, when the FIR is sought to be registered in relation to their relationship, they shall conduct a preliminary inquiry in terms of Lalita Kumari versus Government of UP to ensure that the complaint discloses a cognizable offense.
ଯେଉଁ ଦିଗକୁ ଯାଇ ସରକାର ଚିନ୍ତା ବ୍ୟକ୍ତ କରିବା କଥା ଏବଂ ଯେଉଁ ମାମଲା ଯେଉଁ କମିଟିଟି ଗଠନ କରାଯିବ, ସେ କମିଟି ଏ ଦିଗକୁ ଯାଇ ହୁଏତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିହେବ ସେ ଦିଗରେ ଆହୁରି ଟିକେ ଚିନ୍ତା କରିବା ଉଚିତ। କିନ୍ତୁ ଏସବୁ ଭିତରେ ଆମେ ଟିକିଏ ପୂର୍ବରୁ ଜଣେ ଆଇନଜୀବୀଙ୍କ ସହିତ ମଧ୍ୟ ସେହି ପ୍ରସଙ୍ଗରେ ଆଲୋଚନା କରୁଥିଲୁ ଯେ ଯଦି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳୁଛି ତେବେ କ'ଣ କ'ଣ ସମସ୍ୟା ହୋଇପାରେ।
The police must first determine if the person is an adult. If the person is an adult and is in a consensual relationship with another person of the same or different gender, or has left their natal home of their own volition, the police shall close the complaint after recording a statement to this effect.
ସେ ମଧ୍ୟ କହୁଥିଲେ, ଯେହେତୁ Hindu ବିବାହ act ଅନୁସାରେ ଯେତେବେଳେ କୌଣସି ଦମ୍ପତି ବିବାହ କରୁଛନ୍ତି, ପରବର୍ତ୍ତୀ ସମୟରେ ଯଦି କୌଣସି କଥାକୁ ନେଇ ମତାନ୍ତର ହେଉଛି, ତେବେ ସେମାନେ ଆଇନର ଆଶ୍ରୟ ନେଉଛନ୍ତି ବା ବିବାହ ବିଚ୍ଛେଦ, divorce ଭଳି ପଦକ୍ଷେପ ମଧ୍ୟ ନେଉଛନ୍ତି, ସେତେବେଳେ ସେମାନଙ୍କ ପାଇଁ ଆଇନ ମଧ୍ୟ ରହିଛି।
Conclusions and orders of enforcement. In view of the discussion above, the following are the conclusions.
କିନ୍ତୁ ଏପଟେ ଯଦି ସମଲିଙ୍ଗୀ ବିବାହକୁ ଆମେ ସ୍ୱୀକୃତି ଦେଉଛେ, ଯଦି ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଯଦି ମତାନ୍ତର ହେଉଛି, ତେବେ ଆଇନରେ ସେମାନଙ୍କ ପାଇଁ ହୁଏତ ଯଦି ସେ ବ୍ୟବସ୍ଥା ନଥିବ, ହୁଏତ ଆହୁରି ଗୋଟିଏ ବିବାଦ ମଧ୍ୟ ଛିଡ଼ା ହୋଇପାରେ, ଯାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଆଇନଜୀବୀ ସିଦ୍ଧାର୍ଥ ଦାସ।
This
ତେବେ ସେମାନଙ୍କୁ ସାଙ୍ଗ ହୋଇ ରହିବା ପାଇଁ ବା ଲିଭିଂରେ ରହିବା ପାଇଁ ସ୍ୱୀକୃତି ଦିଆଯାଉ, କିନ୍ତୁ ବିବାହ ପାଇଁ ସ୍ୱୀକୃତି ଦିଆଯାଉ ନଯାଉ ବୋଲି ସେ ତାଙ୍କର ମତ ମଧ୍ୟ ରଖୁଥିଲେ। ତେବେ ଟିକିଏ ପୂର୍ବରୁ ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କେହି କେହି ମଧ୍ୟ କହୁଥିଲେ ଯେ ଏମାନଙ୍କୁ ତାଙ୍କର ଅଧିକାର ମିଳିବା କଥା, ସମାନ ଅଧିକାର କଥା କୁହାଯାଉଛି, ତେବେ ସେମାନେ କାହିଁକି ଏ ଅଧିକାରରୁ ବଞ୍ଚିତ ହେବେ? ତେବେ ଏସବୁ ଭିତରେ ଆଜି ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଆସୁଛି। ତେବେ ଏ ରାୟରେ ସେମାନଙ୍କ ପାଇଁ କ'ଣ ରହୁଛି, ସେମାନଙ୍କୁ ସମାନ ଅଧିକାର ଦିଆଯାଉଛି ନା ପୁଣି ଥରେ ଏଇ ତାରିଖକୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ସୁପ୍ରିମକୋର୍ଟ ଏହାର ରାୟ ଶୁଣାଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ସମଲିଙ୍ଗୀ ସମ୍ପର୍କକୁ ଲୋକ ଗ୍ରହଣ କରିଛନ୍ତି ଏବଂ ଅନେକ ଲୋକ ଏ ସମ୍ପର୍କକୁ ବୁଝିଛନ୍ତି ଏବଂ ଅନେକ ଲୋକ ସପକ୍ଷରେ ମଧ୍ୟ ବାହାରୁଛନ୍ତି। ହୁଏତ ଗୋଟିଏ ସମୟରେ ଏମାନଙ୍କୁ ସେ ଅଧିକାର ମିଳିପାରିବନି, ସେଥିପାଇଁ କେହି କେହି ନିଜର ମନର କଥା ବା ନିଜର ଅଧିକାରକୁ ଅନ୍ୟମାନଙ୍କ ଆଗରେ ସାବ୍ୟସ୍ତ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ସେମାନେ ଏବେ ମୁହଁ ଖୋଲିଲେଣି, ନିଜର ଅଧିକାର ମଧ୍ୟ ମାଗୁଛନ୍ତି। ତେବେ ଆଜି ସୁପ୍ରିମକୋର୍ଟଙ୍କ ଏ ରାୟ କ'ଣ ତାଙ୍କ ସପକ୍ଷରେ ଯାଉଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।